ବଢୁଛି ଜାକ୍ଲିନ୍ ଫର୍ଣ୍ଣାଡିସ୍ଙ୍କ ଅଡୁଆ। ଅଭିନେତ୍ରୀଙ୍କୁ ସମନ ପଠାଇଲା ଦିଲ୍ଲୀ ପଟିଆଲା କୋର୍ଟ। ସେପ୍ଟେମ୍ବର 26ରେ ହାଜର ହେବାକୁ ନିର୍ଦ୍ଦେଶ। 200 କୋଟି ମନି ଲଣ୍ଡରିଂ ମାମଲାରେ ଫସିଛନ୍ତି ଜାକ୍ଲିନ୍। ସୁକେଶ ଚନ୍ଦ୍ରଶେଖରଙ୍କ ଅପରାଧିକ ମାମଲା ସମ୍ପର୍କରେ ଜାକ୍ଲିନ୍ ଜାଣିଥିବା ଇଡି ସୂଚନା ଦେଇଛି। ଏପରିକି ସୁକେଶଙ୍କ ବିବାହ ବିଷୟରେ ଜାକ୍ଲିନ୍ଙ୍କ ସବୁ ଜାଣିଥିଲେ ବୋଲି ଇଡି ପକ୍ଷରୁ କୁହାଯାଇଛି। ଏନେଇ ସେପ୍ଟେମ୍ବର 12ରେ ପଚରାଉଚରା କରିବା ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଜାକ୍ଲିନ୍ଙ୍କୁ ଏନେଇ ଇଡବ୍ଲ୍ୟୁ ପଚରାଉଚରା କରିବ। ଠକ ସୁକେଶଙ୍କ ସହ ଜଡ଼ିତ 200 କୋଟି ଟଙ୍କା ମନି ଲଣ୍ଡରିଂ ମାମଲାରେ ପଚରାଉଚରା କରିବ ପୋଲିସ। ଅଭିନେତ୍ରୀଙ୍କୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ସମନ କରିଛି। ସେପ୍ଟେମ୍ବର 26ରେ ଅଦାଲତରେ ହାଜିର ହେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥ ହେରଫେର ମାମଲାରେ ଛନ୍ଦି ହୋଇପଡ଼ିଥିବା ଜାକ୍ଲିନ୍ଙ୍କୁ ଇଡି ଅଭିଯୁକ୍ତ ଦର୍ଶାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାକ୍ଲିନ୍ ଫର୍ଣ୍ଣାଡିସ୍ଙ୍କୁ 215 କୋଟି ଟଙ୍କା ଦାଦାବଟି ଆଦାୟ ମାମଲାରେ ଅଭିଯୁକ୍ତ ଭାବରେ ନାମିତ କରିଥିଲା ଏବଂ ଚଳିତ ମାସ ପ୍ରାରମ୍ଭରେ ଇଡି ବଲିଉଡ ଅଭିନେତ୍ରୀଙ୍କ ବିରୋଧରେ ଅଦାଲତରେ ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲା। Bureau report, Sambad digital.